ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା, ଶୁଣ ଟିକେ କାନ ଖୋଲିକି। ତମେ ମାନେ ବାଣ୍ଡ ଆଗକୁ ଯିବ। ଶଳା ଝାଟିଆଙ୍କ ଭଳିଆ କ'ଣ ହଉଛ ବେ? ତମେ ଛୋଟ ଛୁଆ ମା ଆଜ୍ଞା, ଶସ୍ତା ସି ରେଟ୍ର ଆକ୍ଟର ଭଳିଆ କ'ଣ ବିଚ୍ ବଜାରରେ ଆସିକି ଲଢୁଛ ବେ? ତମେ କ'ଣ ପରିବା ବେପାରୀ? ତମ ସମସ୍ତଙ୍କୁ କ'ଣ ଲାଗୁଛି ବେ? ତୁ ତାକୁ ଭୁଲ ପ୍ରମାଣିତ କଲେ ତୁ ଠିକ୍ ହେଇଯିବୁ ନା ସେ ତତେ ଭୁଲ ପ୍ରମାଣିତ କଲେ ସିଏ ଠିକ୍ ହେଇଯିବ? ଏଠି କେହି କିଛି ଠିକ୍ ହେବେନି, ଓଲଟା ତମେ ନିଜ ପାଇଁ ଗାତ ଖୋଳୁଛ। କାହିଁକି ନା ନିଜ ଭିତରେ ଲଢ଼େଇରେ କେହି ଜିତନ୍ତିନି, ସମସ୍ତେ ହାରନ୍ତି। ଓ ସବୁଠାରୁ ବଡ଼ ଲସ୍ ହେବ କାହାର ଜାଣିଛ ତ? ଓଡ଼ିଆ ଇଣ୍ଡଷ୍ଟ୍ରିର। କିନ୍ତୁ ତମର କ'ଣ ବାଳ ଛୋଡ଼ି ହେଇଯାଉଛି? ତମର ତ ଖାଲି ନିଜେ ଠିକ୍ ହେବା ଦରକାର ନା, ତା ପୁଣି ସମସ୍ତଙ୍କ ଆଗରେ ଗାଣ୍ଡି ମାରା ତମେ ଗୋଟେ ଲେଖା। ଏତେ ବର୍ଷ ଫିଲ୍ମ ଲାଇନରେ ରହିକି ଯିଏ ଫିଲ୍ମ ମେକିଂ ଶିଖିପାରିଲାନି, ସିଏ ବି ତା ଇଣ୍ଡଷ୍ଟ୍ରି ଲାଗି କ'ଣ ହିଁ ଭାବିବ? ଆଣ୍ଡ ତାପରେ ଆସିଯିବ ଆଙ୍କ ଭିତରୁ କିଏ ଠିକ୍ କିମ୍ବା ଭୁଲ। ତ ମୁଁ ଅନୁଭବ ଆଉ ମନୋଜ ମିଶ୍ର ଦୁଇ ଜଣ ଯାକର ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ମନୋଜ ମିଶ୍ର ଠିକ୍ ଥିଲା ଭଳି। କିନ୍ତୁ ଏଇ କଥାକୁ ଶୁଣି କିଛି ଛୋଡ଼ିଆ ଥିବେ ଯିଏ ଭାବିଲେ କି ଦେବେ, ହଁ, ତୁ କ'ଣ ବାଳ ଫାଳ କ'ଣ ଜାଣିଛୁ? ତ ଶୁଣ ତୁ ପ୍ରଥମେ ମୋ କଥା, ତାପରେ ତୁ ଯାହା ଛୋଡ଼ିବା କଥା ହବୁ। ତ ମୁଁ ମନୋଜ ମିଶ୍ରକୁ କାହିଁକି ଠିକ୍ କହିଲି? କାହିଁକି ନା ସିଏ ତା ଭିଡ଼ିଓରେ କହିଛି ଯେ ସିଏ ଅନୁଭବ ଅରିନ୍ଦମକୁ ଫୋନ୍ କରିଛି ଓ ତାଙ୍କୁ ଭଏସ୍ ମେସେଜ୍ ବି କରିଛି, କିନ୍ତୁ ସେମାନେ ତାର କିଛି ବି ରିପ୍ଲାଏ ଦେଲେନି। ଯଦି ଏଇ କଥାଟି ସତ, ତାହେଲେ ତା ଏଗନେଷ୍ଟରେ ଯୋଉ ପାର୍ଟି ଅଛି, ସିଏ ହେଉଛି ପରମ ଆଜ୍ଞା ଧରମ ଭାଇ। କାହିଁକି ନା ଯେତେବେଳେ ସିଏ ଫୋନ୍ କରିକି ଜିନିଷକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତମର କିଛି ରିପ୍ଲାଏ ନାହିଁ, ତା ମାନେ ତମେ ମା ଆଜ୍ଞା। କିନ୍ତୁ ତମେ ଶୁଣ ମୋ କଥାକୁ, ମୁଁ କାହାକୁ ପଏଣ୍ଟ ଆଉଟ୍ କରିକି କହୁନି, ଯାହା ମୋତେ ଦେଖାଗଲା ମୁଁ ସେଇଆ ହିଁ କହୁଛି। ଯଦି ତମକୁ ଭୁଲ ଲାଗୁଛି, ତାହେଲେ ତମେ ମୋତେ କମେଣ୍ଟ ସେକ୍ସନରେ ଶୋଧିପାର, କିନ୍ତୁ ହଁ, କାରଣ ଦେଇକି ଶୋଧିବ। ତାପରେ ଜିତୁ ମଙ୍ଗରାଜ, ମୁଁ ତ ଜାଣିନି ଏ ବାଣ୍ଡମୁଣ୍ଡିଟି କିଏ, କିନ୍ତୁ ଆ କଥା ଶୁଣିକି ଲାଗୁଛି ଗୋଟେ ପରମ ଆଜ୍ଞା, ତକିଆ ଦେଖିକି ମୁଣ୍ଡ ବୁଲଉଥିବା ହାରାମଜାଦା ଗୋଟେ ଇଏ। ତାପରେ ମନୋଜ ମିଶ୍ର ଆଉ ଗୋଟେ ଭଲ କଥା କହିଲେ ଯେ ତାପରେ ଯୋଉ ଆଲିଗେସନ ଲଗେଇଛନ୍ତି ଯେ ରାମକୁ ସିଏ ବ୍ୟାନ୍ କରିଛି ସମ୍ବଲପୁରରେ, ତା ରିପ୍ଲାଏରେ ସିଏ କହିଲା ଯେ ସିଏ କ'ଣ କହିଦେଲେ ସମ୍ବଲପୁରରେ ପିକ୍ଚର ଲାଗିବନି? ସିଏ କିଏ? ତମେ ଥରେ ନିଜେ ହିଁ ଭାବ, ଯଦି ତମେ ପିକ୍ଚର ଭଲ ବନେଇବ ମା ଆଜ୍ଞା, ଲୋକ ଡାକିକି ନେଇକି ବା ପିକ୍ଚର ଲଗେଇବେ। ଆଉ ସିଏ କହିଦେଲା ମୋ ପିକ୍ଚର ଲଗେଇଲିନି, କ'ଣ ସମ୍ବଲପୁର ତା ବାପାର? ସିଏ କହିଦେଲେ ପିକ୍ଚର ଲଗେଇବେନି? ଯଦି ପିକ୍ଚର ଭଲ ଥିବ, ତାହେଲେ ଲୋକ ଅଟୋମେଟିକାଲି ଡାକିକି ନେଇକି ଲଗେଇବେ। ଯାହାକି ମନୋଜ ମିଶ୍ର ନିଜେ ମଧ୍ୟ ତା ଭିଡ଼ିଓରେ କହିଛି। ତ ତମେ ମାନେ ଫ୍ୟାକ୍ଟକୁ ବୁଝ କି ତମକୁ ଲାଗୁଥିବ ଯେ ମୁଁ ମନୋଜ ମିଶ୍ରକୁ ସପୋର୍ଟ କରୁଛି, କିନ୍ତୁ ନା ବେ, ଯେଉଁଟା ସତ, ଯେଉଁଟା ମୋତେ ଦେଖାଗଲା, ମୁଁ ସେଇଟା ହିଁ କହୁଛି। ସବୁଠାରୁ ବଡ଼ କଥା ହେଲା ଯେ ତମ ଭିତରେ ଯଦି କିଛି ଗ୍ୟାଙ୍ଗ ଗାଁ ଥିଲା, ତ ତମେ ତାକୁ ଡକା ଡକିକି ସର୍ଟ ଆଉଟ୍ କରିଥାନ୍ତ, କିନ୍ତୁ ତମେ ତାହା ନ କରି ଆମେ ତାକୁ ବ୍ୟାନ୍ କଲୁ, ସିଏ ସିଆଡ଼ୁ ଗୋଟେ ଭିଡ଼ିଓ ପକେଇଲାଣି, ଇଏ ତା କାଉଣ୍ଟର ଆଟାକ୍ କଲାଣି, ଶଳା ଶସ୍ତା ବିగ్ ବସ୍ ବନେଇକି ରଖିଦେଲେ। ମା ଆଜ୍ଞା, 2 ଟଙ୍କାର ପିକ୍ଚର ବନେଇବେନି, କିନ୍ତୁ 200 ଟଙ୍କାର କଳି ଲାଗିଗଲାଣି, ମହାଲ ମାଣ୍ଡା ଗୋଟେ ଗୋଟେ। କିନ୍ତୁ ଗୋଟାଏ କଥା ସବୁବେଳେ ମନେ ରଖିଥାଉ, ନିଜ ଭିତରେ ଲଢ଼େଇରେ ସବୁବେଳେ ଗାଣ୍ଡି ନିଜେ ହିଁ ମରେଇଥାଉ, କେହି ବାହାର ବାଲା ଆସିକି ମରେଇବେନି। ବାକି ମତେ ଯାହା ଲାଗିଲା ମୁଁ କହିଦେଲି। ଏଥର ତମର କ'ଣ ପିଓଭି ଅଛି, ମତେ କମେଣ୍ଟ ସେକ୍ସନରେ ଜଣେଇଦେବ। ଆଉ ବାକି ରହିଲା ସେ ସବସ୍କ୍ରାଇବ୍ ବଟନକୁ ଟିକେ ଚିପି ଦେଇକି ଯିବ ଭଲ ହେଇକିରି, ନହେଲେ ଦେଖା ହବା ଆଉ ଥରେ କେମିତି।